ପୁଣି ଥରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ। ଦେଖନ୍ତୁ କିଭଳି ହୁତୁହୁତୁ ହୋଇ ଜଳୁଛି ଘର ଓ ଦୋକାନ। ନରାଇଲ ଜିଲ୍ଲା ଲୋହଗରା ଅଞ୍ଚଳରେ ଥିବା ପ୍ରାୟ 50 ହିନ୍ଦୁଙ୍କ ଘରେ ଓ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ନିଆଁରେ ଘରଦ୍ୱାର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଜଣେ ହିନ୍ଦୁ ଯୁବକ ପ୍ରଫେଟ୍ ମହମ୍ମଦଙ୍କୁ ବିରୋଧ କରି ସୋସିଆଲ ମିଡିଆରେ କିଛି ଲେଖିଥିଲେ। ଏହି ଖବର ପ୍ରଚାରିତ ହୋଇଯିବା ପରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକାଠି ହେବା ସହ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୂର୍ବରୁ ଡିଗୁଲିଆରେ 9ଟି ହିନ୍ଦୁ ଘର ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ସେହି ଅଞ୍ଚଳରେ ଥିବା 5ଟି ହିନ୍ଦୁ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିଲେ। ମନ୍ଦିରରେ ଥିବା ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।